ସେ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କୁ ଆସିକି ଗୋଡ଼ ଛୁଇଁକି ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୁଣ୍ଡିଆ ମାରିବ, ଆପଣ ତା ବିଷୟରେ ପଦେ କଥା କହିଲେ ଲୋକ ଆପଣଙ୍କୁ ବାଡ଼େଇବେ। କହିବେ, ଏତେ ସଂସ୍କାରି ପିଲା କି ତମେ ତା ବିଷୟରେ କଣ କହୁଛ? ଅନୁଭବର ସବୁ ଗ୍ରହ ଦଶା ଲୋକଙ୍କ ଯୋଗୁ କଟିଗଲା। 5 ଲକ୍ଷ ଲୋକଙ୍କ ଭିତରେ ଅନୁଭବ ପ୍ରତି ଆପଣଙ୍କ ଭିତରେ ଯେତେ ଅଶ୍ରଦ୍ଧା ଥାଉ, ଗାଳିବାକୁ ଯେତେ ଇଚ୍ଛା ହଉଥାଉ, ଅନୁଭବ ଯେତେବେଳେ 1.5 ଲକ୍ଷ ଲୋକଙ୍କ ବିଷୟରେ, ମୁଁ 1.5 ଲକ୍ଷ ଲୋକ କାହିଁକି ତା ମନେ ଥିବ, ସୁରତ ପ୍ରୋଗ୍ରାମ ଆମର, ସେ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କୁ ଆସିକି ଗୋଡ଼ ଛୁଇଁକି ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୁଣ୍ଡିଆ ମାରିବ, ଆପଣ ତା ବିଷୟରେ ପଦେ କଥା କହିଲେ ଲୋକ ଆପଣଙ୍କୁ ବାଡ଼େଇବେ। କହିବେ, ଏତେ ସଂସ୍କାରି ପିଲା କି ତମେ ତା ବିଷୟରେ କଣ କହୁଛ? ଅନୁଭବର ସବୁ ଗ୍ରହ ଦଶା ଲୋକଙ୍କ ଯୋଗୁ କଟିଗଲା। ତେଣୁ ଲୋକଙ୍କ ଆଶୀର୍ବାଦ ରହୁ ତା ପ୍ରତି। ଏବଂ ଇଏ ଯୋଉ ବହି, ମୁଁ କେବଳ ଏତିକି କହିବି ବହି ବିଷୟରେ, କାରଣ ଲିଟରେଚର ବିନା କିଛି ହେଇପାରିବନି। ସାହିତ୍ୟ ସୃଜନ କରିବାର ସକ୍ଷମତା କେବଳ ଦ୍ୱିତୀୟ ଈଶ୍ୱର ମାନଙ୍କ ପାଖରେ ଥାଏ। ତେଣୁ ଆଜି ଦ୍ୱିତୀୟ ଈଶ୍ୱର ସାଜି ଯୋଉମାନେ, ସେ ଜାଗୃତି ହଉ, ସେ ମାନସ ହଉ, ଯୋଉମାନେ ଏଥିରେ ଭାଗିଦାରୀ ହେଇଛି, ଏଇ ଯୋଉ ଯେମିତି ବୁଦ୍ଧାଦିତ୍ୟର ଭଏସ ନାହିଁ, ମୁଣ୍ଡା ପାଖରୁ ତା ଭଏସ ଆସେ, ତଣ୍ଟିରୁ ଯୋଉଦିନ ସେ କଥା କହିବ ଲୋକ ଚିହ୍ନି ପାରିବେନି ତାକୁ। ପ୍ରକ୍ରିୟାର କଥା, ଏସବୁ ମାନେ ନିଜର ସାମର୍ଥ୍ୟର କଥା। ତେଣୁ ମୁଁ ଆଜି ଅନୁଭବ ବିଷୟରେ କିଛି କହିବାକୁ ଚାହୁଁନି, ମୁଁ କହିବାକୁ ଚାହୁଁଛି ଅଭୟ ଭାଇଙ୍କ ବିଷୟରେ। ଏମିତି ଗୋଟେ ମଣିଷ, ପୁଅ ପାଇଁ ବାପା ସବୁବେଳେ ମୁଣ୍ଡ ଟେକି ରାସ୍ତାରେ ଚାଲେ, ପୁଅ ପାଇଁ ବାପା ଛାତି ଦେଖେଇ ଦିଏ ଏବଂ ତା ସାଙ୍ଗେ ସାଙ୍ଗେ ବଦନାମ ମଧ୍ୟ ହୁଏ।